ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ମେଦୁଆଗୋଳା ପଞ୍ଚାୟତ ଅଜାଣ ମଠରେ ପ୍ରତିବର୍ଷ ପରି ଚଳିତ ବର୍ଷ 2 ଦିନ ବ୍ୟାପୀ ଦଶମ ବାର୍ଷିକୀ ଅଜାଣ ମଠ ମହୋତ୍ସବ ପାଳନ ହୋଇଯାଇଛି। ପ୍ରଥମ ଦିବସରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ପ୍ରତିନିଧି ଯୋଗ ଦେବା ସହ ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ଏକ ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମେଦୁଆଗୋଳା ସରପଞ୍ଚ ଚପଳା ମଲ୍ଲ ଓ ବରୀ ସମାଜ ପ୍ରତିନିଧି ସାମ୍ବାଦିକ ପ୍ରତାପ ଦାସଙ୍କୁ ଚଳିତ ବର୍ଷ ପାଇଁ ଅଜାଣ ମଠ ମହୋତ୍ସବ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ମଠର ମଠାଧୀଶ ମାତାଙ୍କ ସହ ଅଚ୍ୟୁତାନନ୍ଦ ମହାଲିକ, ବରିଷ୍ଠ ଶିକ୍ଷାବିତ୍ ମକରଧ୍ୱଜ ସାହୁ, ଶିକ୍ଷକ ଓ ମଞ୍ଚାସୀନ ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସ, ମେଦୁଆଗୋଳା ସରପଞ୍ଚ ଚପଳା ମଲ୍ଲ, ସାମ୍ବାଦିକ ପ୍ରତାପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ନାଟକ ଅନୁଷ୍ଠିତ ହୋଇଥିଲା। ଏହି ନାଟକକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ଉପଭୋଗ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।